ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଅତି ସହଜ ଆଉ ସ୍ୱାଦିଷ୍ଟ ପିଠା ବନେଇବି, ଯାହାକୁ ବନେଇବାରେ ଆପଣଙ୍କର ବେଶୀ ସମୟ ଜମା ବି ଲାଗିବନି ଆଉ ଖାଇବାକୁ ବହୁତ ନରମ ମଧ୍ୟ। ମାତ୍ର ଦୁଇଟା ଜିନିଷରେ ଅତି ସହଜରେ ପିଠାଟିକୁ ଆପଣ ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ ପିଠାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ସୁଜି, ଗୋଟେ ଗିନା ଚିନି ଆଉ ସେଇ ସେମ୍ ଗିନାରେ ମେଜର କରିକି 2 ଗିନା ମଇଦାକୁ ଏଠି ରଖିଛି। ସ୍ୱାଦ ହିସାବରେ ଲୁଣ, କିଛି ହାଲକା ଗରମ ପାଣି, ପିଠା ଛାଣିବା ପାଇଁ କିଛି ରିଫାଇନ୍ ତେଲ। ପ୍ରଥମେ ଗୋଟେ ବଡ଼ ଜାଗାରେ ରଖିଥିବା 2 ଗିନା ମଇଦାକୁ ଦେଇଦେଉଛି, ଗୋଟେ ଗିନା ସୁଜିକୁ ଦେଇଦେଉଛି, ଗୋଟେ ଗିନା ଚିନିକୁ ଦେଇଦେଉଛି, ତାପରେ ସ୍ୱାଦ ହିସାବରେ ଅଳ୍ପ ଲୁଣକୁ ଦେଇଦେଉଛି। ଏବେ ରଖିଥିବା ଉଷୁମ ପାଣିକୁ ଅଳ୍ପ ଅଳ୍ପ ଦେଇକି ଏହାର ଗୋଟେ ପତଳା ବ୍ୟାଟର ତିଆରି କରିନେବା। ମନେ ରଖନ୍ତୁ, ଏ ପିଠାରେ ଦେଇଥିବା ସାମଗ୍ରୀ ଗୁଡ଼ିକର ମେଜରମେଣ୍ଟ ସଠିକ୍ ହେବା ଦରକାର। ତ ଏମିତି ଅଳ୍ପ ଅଳ୍ପ କରିକି ପାଣିକୁ ଦେବେ। ଯଦି ଅଧିକା ପାଣି ଦେଇଦେବେ ତାହେଲେ ବ୍ୟାଟର ଅଧିକା ପତଳା ହେଇଯିବ ଆଉ ପିଠା ଛାଣିଲା ବେଳେ ଭାଙ୍ଗିଯିବ। ବ୍ୟାଟର ପ୍ରସ୍ତୁତ କରିନେଲା ପରେ ଦେଖନ୍ତୁ ବ୍ୟାଟର କନସିଷ୍ଟେନ୍ସି କେମିତି ଅଛି। ୟାଠାରେ ଅଧିକା ପତଳା କରିବେନି। ବର୍ତ୍ତମାନ ବ୍ୟାଟର ରେଡ଼ି ହେଇଗଲା। ୟାକୁ ଏବେ କଭର କରିନେଉଛି ଆଉ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ପରେ କଭରକୁ କାଢ଼ିକି ବ୍ୟାଟରକୁ ଆଉ କିଛି ସମୟ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଭଲ ଭାବରେ ଗୋଳେଇ ନେଲା ପରେ ପିଠାକୁ ଛାଣିବା ପାଇଁ ଏଠି କିଛି ରିଫାଇନ୍ ତେଲକୁ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ବ୍ୟାଟରରୁ କିଛି ନେଇକି ସେଇ ଗରମ ତେଲରେ ଦେଇଦେବା। ବ୍ୟାଟରକୁ ତେଲରେ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ କିଛି ଗରମ ତେଲକୁ ପିଠା ଉପରେ ପକାଇ ନେବା, ତାହେଲେ ପିଠା ଫୁଲିକି ଉପରକୁ ଉଠି ଆସିବ। କିଛି ସମୟ ପରେ ପିଠା ଫୁଲିକି ଉପରକୁ ଆସିଗଲାଣି। ବର୍ତ୍ତମାନ ପିଠାକୁ ଆର ପାଖକୁ ଓଲଟେଇ ନେବା। ପିଠାର ଆର ପାଖକୁ ମଧ୍ୟ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ପିଠାର ଦୁଇ ପାଖ ଏବେ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ପିଠାକୁ ଏବେ ତେଲରୁ ବାହାର କରିନେଉଛି। ଏବେ ପୁଣି କିଛି ବ୍ୟାଟରକୁ ତେଲରେ ଦେଇକି ଆଉ ଗୋଟେ ପିଠାକୁ ମଧ୍ୟ ଛାଣି ନେଉଛି। ଏ ପିଠାର ଉପରେ ମଧ୍ୟ କିଛି ତେଲକୁ ଦେଇଦେଉଛି। କିଛି ସମୟ ପରେ ଏହାର ଦୁଇ ପାଖକୁ ଛାଣି ନେଲା ପରେ ଇଏ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏ ପିଠାଟିକୁ ମଧ୍ୟ ତେଲରୁ ବାହାର କରିନେଉଛି। ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ପିଠାକୁ ଛାଣି ନେଇଛି। ବର୍ତ୍ତମାନ ଏ ସ୍ୱାଦିଷ୍ଟ ପିଠାଟି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଦେଖନ୍ତୁ ଏ ପିଠା କେତେ ନରମ ହେଇଛି। ଆପଣ ଏ ପିଠାଟିକୁ ଥରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।